ବିହାରରେ ଉପନିର୍ବାଚନ ଲଢ଼ିବେ ପ୍ରଶାନ୍ତ କିଶୋର। ଏନେଇ ସେ ନିଜେ ଘୋଷଣା କରିଛନ୍ତି। ବଡ଼ କଥା ହେଉଛି, ବିଧାନସଭା ନିର୍ବାଚନରେ ପ୍ରଶାନ୍ତଙ୍କ ଜନସୁରାଜ ପାର୍ଟି ଚର୍ଚ୍ଚାରେ ରହିଥିବା ବେଳେ ଗୋଟିଏ ଆସନ କିନ୍ତୁ ଜିତି ପାରିଲାନି। ହେଲେ ଏବେ ବିହାରର ବାଙ୍କିପୁର ବିଧାନସଭା ଆସନରୁ ଉପନିର୍ବାଚନ ଲଢ଼ିବା ପାଇଁ ଆନୁଷ୍ଠାନିକ ଭାବେ ସେ ଘୋଷଣା କରିଛନ୍ତି। ପାଟନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜନସୁରାଜ ପାର୍ଟିର ବିହାର ପ୍ରଦେଶ ସଭାପତି ମନୋଜ ଭାରତୀ ସୂଚନା ଦେଇଛନ୍ତି, ଯାହା ମାଧ୍ୟମରେ ପ୍ରଶାନ୍ତ କିଶୋର ପ୍ରଥମ ଥର ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ମଇଦାନକୁ ଓହ୍ଲାଇ ନିଜ ରାଜନୈତିକ କ୍ୟାରିୟରର ଡେବ୍ୟୁ କରିବାକୁ ଯାଉଛନ୍ତି। ବିଜେପିର ବରିଷ୍ଠ ନେତା ନୀତିନ ନବୀନ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ଏହି ବାଙ୍କିପୁର ଆସନଟି ଖାଲି ପଡ଼ିଥିଲା। ଆସନ୍ତା 30 ଜୁଲାଇ 2026ରେ ଏହି ଆସନ ପାଇଁ ଭୋଟ ଗ୍ରହଣ କରାଯିବ ଏବଂ ଅଗଷ୍ଟ 3ରେ ଭୋଟ ଗଣତି ହେବ ବୋଲି ଭାରତୀୟ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ହାଇପ୍ରୋଫାଇଲ୍ ଲଢ଼େଇକୁ ପ୍ରଶାନ୍ତ କିଶୋର ବିଜେପି ନେତୃତ୍ୱାଧୀନ ସରକାରଙ୍କ ଲୋକପ୍ରିୟତାର ଏକ ପରୀକ୍ଷା ବୋଲି ଅଭିହିତ କରିଥିବା ବେଳେ ଏହାକୁ ନେଇ ବିହାର ରାଜନୀତି ମଧ୍ୟ ସରଗରମ ହୋଇଛି।
में चुनाव लड़ने की जो जिम्मेवारी हमको दी गई है, मैं उसी परिणाम, उसी प्रयास के दिशा में इसको एक कदम मानता हूं।
बिहार की सबसे प्रबुद्ध और समृद्ध मतदाताओं का समूह वो सही निर्णय लेंगे और एक ऐसा अपने मत का प्रयोग करेंगे जिससे बिहार में एक नई राजनीतिक व्यवस्था की शुरुआत हो।